ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ଦାୟିତ୍ୱ ଗ୍ରହଣ ଦିନ କଂଗ୍ରେସ ଭବନରେ ଗଣ୍ଡଗୋଳ ଘଟଣାରେ ତଦନ୍ତ ସରିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଚିହ୍ନଟ କରାଯାଇଛି। ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ରାଜ୍ୟ କଂଗ୍ରେସ ଭବନରେ ଶୃଙ୍ଖଳା କମିଟିର ବୈଠକ ପରେ ଏହି ସୂଚନା ଦିଆଯାଇଛି। ରଥଯାତ୍ରା ଦିନ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଦାୟିତ୍ୱ ନେବା ପୂର୍ବରୁ କଂଗ୍ରେସ ଭବନ ପରିସରରେ ଗଣ୍ଡଗୋଳ ଦେଖିବା ପାଇଁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଭିଡ଼ରେ ବୁଲିଲା ଖଣ୍ଡା। ଏହି ଘଟଣାର ତଦନ୍ତ ପାଇଁ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ କମିଟି ଗଠନ ହୋଇଥିଲା।
ଆଜି ଆମେ ବସିଥିଲୁ, କମିଟି ବସିଥିଲୁ, ସମସ୍ତେ ମେମ୍ବର ଥିଲେ। ଷ୍ଟ୍ରଙ୍ଗଲି ରେକମେଣ୍ଡ କରାଯିବ ଏବଂ ନ୍ୟୁଟ୍ରାଲ ଭାବରେ ରେକମେଣ୍ଡ କରାଯିବ। ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ଆଉ ଯେଉଁମାନେ କରିଛନ୍ତି ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଯଦି ଯେଉଁମାନେ ଚାହୁଁଛନ୍ତି ଯେ କଂଗ୍ରେସ ନ କରେଇ ଦେବାକୁ, ସେମାନେ ବାହାରେ ରୁହନ୍ତୁ। କଂଗ୍ରେସ ଅନେକ କର୍ମୀ ଅଛନ୍ତି, ଯେଉଁମାନେ ଗାଁରେ ଲଢ଼ୁଛନ୍ତି, ତାଙ୍କୁ କିପରି ଭାବରେ ମେସେଜ ଯାଉଛି ସମସ୍ତେ ଦେଖୁଛନ୍ତି। ଯଦି ଆପଣମାନଙ୍କୁ କଂଗ୍ରେସ ଭବନ ଭଲ ଲାଗୁନି, ଆପଣ ବାହାରେ ରୁହନ୍ତୁ।
କିନ୍ତୁ ଆ ଭିତରୁ ଏଣ୍ଟ୍ରି କରି ଗଣ୍ଡଗୋଳ ସହ୍ୟ କରାଯିବ।
ରାଇଟ୍।